5 ମିନିଟ୍ର କାମ ଶେଷ। ଏଇଭଳିଆ ପ୍ରୋସେସରେ ଆମେ ମାରିକି ପୁରା ମଥା ଧରିବା। ଏଇଟା ଗୋଟେ ବାଡ଼ି ହେଲା, ଆଉ ଗୋଟେ ବାଡ଼ି ବାକି ଅଛି। ଏଇଭଳିଆ ପ୍ରୋସେସରେ କରନ୍ତୁ, ଦେଖିବେ କାମଟି ସହଜ ଆଉ ସୁନ୍ଦର ହେଇପାରେ, ବହୁତ କମ୍ ସମୟ ଭିତରେ ବି ହେଇପାରେ। ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ମୋର ହୃଦୟ ଭରା ନମସ୍କାର। ତ ଆଜି ଏମିତି ଗୋଟେ ଭିଡ଼ିଓ ହେବାର ଅଛି, ଆଜି ପୁରା ମାନେ ଦେଖିଲା ଆଉ ଶିଖିଲା ଭଳିଆ ଭିଡ଼ିଓ, ଠିକ୍ ଅଛି ନା? 10 ମିନିଟ୍ରେ ଆପଣମାନେ ଆରାମସେ ଶିଖିପାରିବେ, ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ଏଇ ଯେଉଁ ବିମ୍ଟା କାମ ହେବାର ଅଛି, ଠିକ୍ ଅଛି ନା? ଆଉ ବିମ୍ କାମ ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି କରୁଥିବେ ଆପଣମାନେ ଜାଣିଥିବେ। ତ କଷ୍ଟ ଏମିତି ପ୍ଲେନ୍ ପ୍ଲାଷ୍ଟର ଆଉ ଯୋଡ଼ି କରିବା ଆଉ ବିମ୍ କାମ କରିବା ବହୁତ କଷ୍ଟ ଅଛି। ତ ଦେଖିପାରୁଥିବେ ବିମ୍ଟା ବହୁତ ଲମ୍ବା ଅଛି, ପାଖାପାଖି 16 ଫୁଟ ଲମ୍ବା ଅଛି ଏଇଟା, ଦେଖିପାରୁଥିବେ। ତ ଏଇଟା ଆମେ କେମିତି ପ୍ରୋସେସ୍ରେ ପ୍ଲାଷ୍ଟର କରୁଛୁ ଆଉ କେମିତି ପ୍ରୋସେସ୍ ଶିର ଧରୁଛୁ, ଆମେ ଆପଣଙ୍କୁ ପୁରା ମାନେ ସବୁ କିଛି ଦେଖିବା ପୁରା ଫାଷ୍ଟ ଟୁ ଲାଷ୍ଟ। ତ ଆପଣମାନେ ଆମ ଭିଡ଼ିଓରେ ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମର କାମଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଖିବା, ଚାଲନ୍ତୁ ଆମର ଆଜି କିଏ କିଏ ସବୁ ଆସିଛନ୍ତି ଆଉ କିଏ କିଏ ସବୁ କ'ଣ କାମ କରିବେ, ଠିକ୍ ଅଛି। ମୋ ଭାଗରେ ତ ଏଇଟା ପଡ଼ିଯାଇଛି, ଆପଣମାନେ ଦେଖିଥିବେ ବିମ୍। ସେପଟେ ଦେଖିବେ ଚାଲନ୍ତୁ ଆମ ଝାଡ଼ିଆ ଆସିକି ପୁରା ଝାଡ଼ିଆ ଏପାରି ପଡ଼େ, ସେପଟେ ଲାଇଟ୍ଟା ପଡ଼ୁଛି ନା, ସେପଟେ କ୍ଲିୟର ଦିଶୁନି, ହେଲା କି?
ନମସ୍କାର, ନମସ୍କାର।
ସେତିକି ସରିଗଲା। ନମସ୍କାର, ନମସ୍କାର।
ନମସ୍କାର କରିଦେବି, ପରେ କହିବି ନା।
ତ ଝାଡ଼ିଆ ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚି ଯାଇଛି କାମ ଉପରେ, ହେଲା କି? ତ ଆଉ ଜଣେ ଲେବର ଆସିଥିଲା, ତା ଟିକେ ଦେହ ତ ଜାଣିଥିବେ ଆପଣମାନେ, କାଲି ଦେଖିଥିବେ ଭିଡ଼ିଓରେ, ଦାସ ଯେଉଁ ନାରାୟଣ, ତା ଦେହଟା ଏତେ ଖରାପ ଯାଇ କାମକୁ ଆସିଥିଲା କିନ୍ତୁ କାମରୁ ପଳେଇଲା, ହେଲା। ତେଣୁ ଚାଲନ୍ତୁ ଆମର ଆଜି ଯେତିକି ଜଣ ଆସିଛନ୍ତି ତ ତାଙ୍କୁ ନେଇକି ଆମେ ଆଜି କାମ କରିବା। ଆଉ ଏମାନେ ଦୁଇ ଜଣ, ଇଏ ଆଉ ଅକ୍ଷୟ ଭାଇ, ତ ଦୁଇ ଜଣ ସେପଟେ ପ୍ଲାଷ୍ଟର କରିବେ ଆଉ ମୁଁ ଆଜି ବିମ୍ କାମ କରିବି। ଆପଣମାନେ ତ ଆଗରୁ ତ ପ୍ଲାଷ୍ଟର ଜାଣିଥିବେ, ଦେଖିଥିବେ, ଶିଖିଥିବେ। ତ ଆଜି ଆମର ଗୋଟେ ବଢ଼ିଆ କାମ, ତ ବିମ୍ କାମ। ତ ଆଉ ବେଶୀ ବି ଲେଟ୍ କରିବାନି, ସମୟ ଯାଇ ପହଞ୍ଚିଲାଣି, ଏବେ 9:30 ହେଇଗଲାଣି, ହେଲା କି? ତ ଆଉ ବେଶୀ ବି ଲେଟ୍ କରିବାନି, ପୁରା ଡାଇରେକ୍ଟ ଆମେ କାମ ଉପରକୁ ଫୋକସ୍ କରିବା ବର୍ତ୍ତମାନ, ଠିକ୍ ଅଛି। ବର୍ତ୍ତମାନ ଆମର ଏ କାମଟା ଆମର ଆଜି ଷ୍ଟାର୍ଟ କରିଦେବା। ଏବେ ଦେଖିପାରୁଥିବେ ଆମର ବିମ୍ ପୁରା ପାଣି ଦେଇକି ବଢ଼ିଆ ସେ ପୁରା ରସ କରିଦିଆଯାଇଛି, ହେଲା କି? ଆଉ ବେଶୀ ପାଣି ଦେଲେ ବି ରସ ହେଇଯିବ, ତେଣୁ ପୁରା ବଢ଼ିଆ ସେ ପାଣି ଦେଇକି ପୁରା ରସ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପୁରା ମାଟିଣି ମାରିବା। ହାତ ସାହାଯ୍ୟରେ ବି ମାରି ହେବ ଆଉ ବ୍ରସ୍ ସାହାଯ୍ୟରେ ମାରି ହେବ। ହାତର ମାରିଲେ ହାତ ଟିକେ କଣା ହେଇଯିବ, ତେଣୁ ବ୍ରସ୍ର ମାରିଦେବା ଆମେ ତାକୁ ପୁରା ମାଟିଣି। ଶୁଖିଲା ସିମେଣ୍ଟ ୟୁଜ୍ କରିବାର ନାହିଁ। ତ ଏଇଭଳିଆ ପୁରା ସିମେଣ୍ଟ ପୁରା ମାଠିଣି କରିଦେଇକି ପୁରା ମାଠିଣିଟା ମାରିବା, ଠିକ୍ ଅଛି ନା? ତାହେଲେ ମସଲାଟା ପୁରା ପରଫେକ୍ଟଲି ଧରିବ। ଆଉ ମାଠିଣିଟା ଯଦି ଆମେ ମାରିବା ପୁରା ସବୁଆଡ଼େ ଲାଗିବା ହିଁ ଦରକାର। ମୁଁ ଏପଟେ ମାଟିଣି ମାନେ ବ୍ରସ୍ର ମାରୁଛି, ହେଲା କି? ତ ସେପଟେ ଅଖିଆ ଦେଖିପାରେ ତାଙ୍କ ହାତ, ତା ହାତଟା ଆକ୍ଚୁଆଲି ଲୁହା ତାଙ୍କର, ହେଲା। ସେ ପୁରା ହାତର ମାରିବେ ନା, ପୁରା ହାତ ପୁରା କ୍ଲିଅର, ବହୁତ ମାନେ ସଫା, ଯେତିକି ଯାହା ମଇଳା ବି ଲାଗିଛି ନା ପୁରା ସଫା।
ହାତ ସଫା ହେଇଯାଏ।
ଦେଖିପାରୁଥିବେ ପୁରା ସିଧାସଳଖ ଆମର ପୁରା ମାଟିଟା ପୁରା ପରଫେକ୍ଟ ଭାବେ ଲଗେଇ ଦିଆଯାଇଛି, ହେଲା। ଟିକେ ବି ଗୋଟେ ଜାଗାରେ ବି ଟିକେ ଏତିକି ଟିକେ ଫାଙ୍କା ନାହିଁ। ତ ଫାଙ୍କା ଯଦି ରହିଯିବ ନା, ଫାଙ୍କା ରହିଗଲା ମାନେ ମସଲା ମାରିବ ଯଦି ସେ ଗଳି ପଡ଼ିବ, ପୁଣି ଆମେ ଡବଲ କାମ କରିଦେବ ଆମକୁ। ତେଣୁ ପୁରା ମାଟିଟା ଆମେ ପୁରା ଫାଷ୍ଟ ପୁରା କ୍ଲିୟର ଭାବେ ଲଗେଇଦେବା, ତାପରେ ଆମେ ମସଲା ଛାଟିବା, ଠିକ୍ ଅଛି। ପୁରା ମାଟି ସେପଟେ ଦେଖିପାରୁଥିବେ ଅଖିଆ ପୁରା ଲଗେଇ ଲଗେଇ ଚାଲିଛନ୍ତି ହାତର, ଆଉ ମୁଁ ଏପଟେ ପୁରା ବ୍ରସ୍ରେ ଲଗାଉଥିଲି, ଆଉ ଅଳ୍ପ ଅଛି, ସେ ପୁରା ଲଗେଇଦେବେ ସେ ମତେ, ତାପରେ ଆମେ ମସଲା ମାରା ଷ୍ଟାର୍ଟ କରିବା, ହେଲା କି? ଆମର ତ ଦେଖିପାରୁଥିଲେ ଆପଣଙ୍କର ସିଧାସଳଖ ଆମର ଘୋଳା ମାରା ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ହେଲା କି? ବର୍ତ୍ତମାନ ମସଲା ମାରିବା। ଏ ମସଲା ଟିକେ ରସ ହେଇଯାଇଛି ଅଧିକା, କାହିଁକିନା ବିମ୍ର ଟିକେ ରସ ଅଧିକା ଅଛି, ମାନେ ଓଦା ହେଇଯାଇଛି ଅଧିକା ବିମ୍ଟା। ତ ତାକୁ ଆମେ ଟିକେ ଶୁଖିଲା ମସଲା ଟିକେ ମିଶେଇକି ଆଉ ଟିକେ ମାନେ ଟିକେ ଶୁଖିଲା କରିଦେବା, ମାନେ ସେ ପରଫେକ୍ଟଲି ଧରିବ ଆଉ ଏତେ ପଡ଼ିବନି, ହେଲା କି? ଏଇଭଳିଆ ଆମେ ପୁରା ଉପରେ ମାରିଦେଲେ, ତାପରେ ତା ତଳେ କେବେ ଛାଟିବା ଦେଖନ୍ତୁ। ପୁରା ଆରାମସେ ଆମର କରଣୀ ଯେତିକି ଧରିପାରିବ କରଣୀର, ତ ସେତିକି ଆମେ ନେବା, ଆରାମସେ ପୁରା ଛାଟିବା। ଅଧିକା ନେଲେ ମାନେ ଅଧିକା ଖାଲି ବେକାର, ମାନେ ଅଧିକା ଅଧିକା ଉଞ୍ଚା ହେଇଯିବ, ତେଣୁ ସେ ପଡ଼ିଯିବ ନା। ତେଣୁ ଏଭଳିଆ ମାନେ ଅଳ୍ପ ଅଳ୍ପ ନେବା, ଅଳ୍ପ ଅଳ୍ପ ଆମେ ଛାଟିବା। ମାଟିଟା ପୁରା ପରଫେକ୍ଟ ଦିଆହେଇଛି ନା, ସେଇଥିପାଇଁ ପୁରା ମସଲାଟା ପୁରା ଚୁମ୍ବକ ଭଳିଆ ଧରି ନେଉଛି, ହେଲା। ଯେମିତି ଚୁମ୍ବକ ଧରିଲେ ପୁରା ଚାଉଁ ଚାଉଁ ସେଇଟା ଧରି ନେଉଛି।
ଦିଆଯାଇଛି ହେଲା। ତାପରେ 16 ଫୁଟ ଅଛି ହେଲା ବିମ୍ଟା, ତ ଅଧା ପୁରା ଛାଡ଼ି, ମାନେ ଗୋଟେ ବାଡ଼ି ମାପର ପୁରା ଛାଟି ଦିଆଯାଇଛି ହେଲା କି। ତାପରେ ଛାଟି ସାରିଲା ପରେ ଆମେ ମସଲାଟାକୁ ଏଇଭଳିଆ ନେସି ଦେବା ହେଲା କି। ଏଇଭଳିଆ ନେସି ଦେଲେ ପୁରା ସମାନ ହେଇଯିବ, ବାଡ଼ି ମାରିବା ପାଇଁ ପୁରା କ୍ଲିଅର ହବ, ବଢ଼ିଆ ସୁବିଧା ହବ। ତ ଉପରେ ଆମେ ପୁରା ଏଇଭଳିଆ ନେସି ଦେଲେ, ତଳେ ବି ଆମେ ସେଇଭଳିଆ ପୁରା ପରଫେକ୍ଟ ନେସି ଦେବା। ଦେଖିପାରିଲେ, ପୁରା ସମାନ ଭାବେ ତଳେ ଉପରେ ପୁରା ନେସି ଦିଆଯାଇଛି ହେଲା କି। ତାପରେ ଆମେ ବାଡ଼ି ମାରିବା। ଯେ ବାଡ଼ି ଯେ ଲେବୁଲ କାଟା ହେଇଥିଲା, ସେଇ ଲେବୁଲ ଆମେ ଉଷା ବସେଇଦେବା। ଏପଟେ ଲେବୁଲ ହେଇଗଲା, ଏପଟେ ବି ଲେବୁଲ। ଦେଖିପାରୁଥିବେ, ମସଲା ଲଗେଇବାର ମାନେ ତା ଟ୍ରିକ୍ଟା ଦେଖିପାରୁଥିବେ ହେଲା କି। ତ ମସଲା ଲଗେଇଦେଲା, ଆଉ ଏଠି ଆମର ମସଲା ଏତେ ଲାଗିବନି, ଖାଲି କମ୍ ଲଗେଇ ଦିଆହେଲା। ତାପରେ ଦେଖ, ତ ବହୁତ ସହଜ ଆଉ ବହୁତ ସୁନ୍ଦର ବି ହେଇଗଲା, ଦେଖିପାରୁଥିବେ ପୁରା ବଢ଼ିଆ। ଆଉ କେନା ମସଲା ଲାଗିଲା, ପୁରା ଲେବୁଲ ହେଇଗଲା। ଚାଲ, ବର୍ତ୍ତମାନ ଦେଖିବା ଆମେ ବାଡ଼ି ଏଟା କାଟିଦେବା। ପଡ଼ିଲା କି ପଡ଼ିଲାନି ଟିକେ। ପୁଣି ଆମେ ସେଇଭଳିଆ ଉପରେ ବସେଇଦେବା। ପୁଣି ଆମେ ଗୋଟେ ଲେବୁଲ ନେଇନେବା, ତଳ ଲେବୁଲଟା ଠିକ ଅଛି। ପୁଣି ଏ ସାଇଡ଼ରୁ ଆମେ ଲେବୁଲ ନେଇନେଲେ। ତାପରେ ତଳେ ଯେଉଁ ଗୋଟେ ଗୋଟେ ସବୁ ଫାଙ୍କ ଅଛି, ସେ ଫାଙ୍କରେ ଆମେ ମସଲା ଲଗେଇଦେବା ହେଲା କି। ତ ପୁରା ଯେତିକି ଫାଙ୍କ ଥିଲା ଆମର ପୁରା ମସଲା ଲାଗିଯାଇଛି ହେଲା କି। ତାପରେ ତାକୁ ଆମେ ଏମିତି ଉଷା ମାରିବା। ଆଉ ଉଷା ମାରିବାର ତରିକା ଦେଖନ୍ତୁ, ତ ଏମିତି ଉଷା ମାରିଲେ ଭିତରଟା କାଟିଯିବାର ବି ସମ୍ଭାବନା ଅଛି, କାଟିଯିବ, ଉଷା ପ୍ଲେନ୍ ଲାଗିବନି। ବାଡ଼ି ଆଉ କାନ୍ଥ ପୁରା ଏଇଭଳିଆ ସିଚୁଏସନ୍ ଆମର ଉଷା ରଖିବା, ଦେଇ ଘଷିବା। ତାହେଲେ କାନ୍ଥ ଆଡ଼କୁ ବି ରହିଲା, ବାଡ଼ି ଉପରେ ବି ଚାଲିଲା, ପୁରା ସମାନ ପରିମାଣରେ, ଆଉ ଉଞ୍ଚା ଗହିର ହବାର ନାହିଁ। ଏଇଭଳିଆ ପ୍ରୋସେସରେ ଆମର ଚାଲିବ।
ଏକା ବେଳେ ପୁରା ପ୍ଲେନ୍ ହେଇଗଲା। ତ ଯେଇଠି ଯେଇଠି ଆଉ ଟିକେ ଟିକେ ରହିଲା, ତ ତାକୁ ଆମେ ପୁଣି ମସଲା ଲଗେଇଦେବା ଟିକେ, ଠିକ୍ ଅଛି। ପୁଣି ଆମେ ସେଇଭଳିଆ ଓଷାଟା ସେଇ ତରିକାରେ ସେଇଭଳିଆ ସେଇ ଲେଭେଲ ବାଡ଼ିକୁ ଆଉ କାନ୍ଥକୁ ପୁରା ଭିଡ଼ିଥିବ ଉଷା, ତ ସେଇଭଳିଆ ମାରିବା, ଠିକ୍ ଅଛି ନା? ଦେଖିପାରିଲେ ପୁରା ତଳ ପୁରା କ୍ଲିଅର ହେଇଗଲା, ଉପରେ ପୁରା ପ୍ଲେନ୍, ତଳ ଦେଖିପାରୁଥିବେ ପୁରା କ୍ଲିଅର ହେଲା କି? ଚାଲ ବାସ୍, 5 ମିନିଟର କାମ ଶେଷ, ଠିକ୍ ଅଛି। ଆଉ ପଡ଼ିବାର ନାହିଁ କିଛି ନା। ତାପରେ ଏ ଯେଉଁ ଶିର ଟିକେ ରହିଯିବ, ତାକୁ ଉଷାରେ ଏମିତି ଆମେ ଟେକିଦେବା। ବାସ୍, ଏଇଭଳିଆ ପ୍ରୋସେସରେ ଆମେ ମାରିକି ପୁରା ମଥା ଧରିବା। ଏଇଟା ଗୋଟେ ବାଡ଼ି ହେଲା, ଆଉ ଗୋଟେ ବାଡ଼ି ବାକି ଅଛି। ଏଇଭଳିଆ ପ୍ରୋସେସରେ କରନ୍ତୁ, ଦେଖିବେ କାମଟି ସହଜ ଆଉ ସୁନ୍ଦର ହେଇପାରେ, ବହୁତ କମ୍ ସମୟ ଭିତରେ ବି ହେଇପାରିବ। ଆପଣମାନେ ଦେଖୁଥିଲେ ଆମର ପୁରା ବିମ୍ କାମ ଚାଲିଥିଲା, ହେଲା କି? ଆଉ ଦିନ ସାରା ଯାହା ବି କାମ କଲେ ଆପଣମାନଙ୍କ ପାଖକୁ ସେୟାର କଲେ ମୁଁ। ତ ଏ ବିମ୍ଟା ଦେଖିପାରୁଛନ୍ତି ପୁରା କମ୍ପ୍ଲିଟ୍। ସେଟା ମାରିକି ପୁଣି ତା ତଳରେ ଏପଟେ ଦେଖିପାରୁଛନ୍ତି ସାନସେଟା ମୁଁ ମାରିଦେଇଛି, ହେଲା କି? ଆଉ ବର୍ତ୍ତମାନ ସମୟ ହେଇଯାଇଛି 2ଟା। ତ ସେମାନେ ସବୁ ଆମର ପଳେଇଲେଣି, ଆମର ଲେବର ମିସ୍ତ୍ରୀ ଯାହା ବି ଆସିଥିଲେ ସବୁ ଖାଇତେ ପଳେଇଛନ୍ତି। ତ ମୋର ଏବେ କାମ ସରିଲା, ଆଉ ଟିକେ ରହିଯାଇଥିଲା ଲାଷ୍ଟରେ, ତ ମୁଁ ଆଉ ଫାଷ୍ଟରେ ବି ମୁଁ ଲାଷ୍ଟରେ ବି ମୁଁ, ହେଲା କି? ଠିକ୍ ଅଛି, ଆଉ ଜମା ବି ଆଉ ଲେଟ୍ କରିବାନି। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, ପୁଣି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି ନେକ୍ସଟ ଭିଡ଼ିଓକୁ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।